Hello foodies, welcome to our another vlog. ଆଜି ଭେଣ୍ଡିର ଗୋଟେ ନ୍ୟୁ ରେସିପି। ତ ଭେଣ୍ଡିକୁ ଏଠି ଭଲ ଭାବରେ ଧୋଇକି ନେଇଯାଇଛି। ତାକୁ ଆମେ କାଟିଦେବା। ବଡ଼ ଭେଣ୍ଡି ହେଇଥିଲେ ତିନି ଖଣ୍ଡ, ଛୋଟ ଭେଣ୍ଡି ହେଇଥିଲେ ଦୁଇ ଖଣ୍ଡ କରି କାଟିବେ, ବେଶୀ ଛୋଟ କାଟିବେନି। ଏଠି କଡ଼େଇରେ ମୁଁ ତେଲ ନେଇଯାଇଛି, ଭେଣ୍ଡିକୁ ଆଡ଼୍ କରି ନେବା। ମୁଁ ପିଆଜ ଗୋଟେକୁ ସ୍ଲାଇସ୍ କରିକି ନେଇଯାଇଛି, ବେଶୀ ପତଳା ସାଇଜ୍, ଜଷ୍ଟ ସ୍ଲାଇସ୍ କରି ନେଇଯାଇଛି, ତାକୁ ଆଡ଼୍ କରି ନେବା। ଏବେ ସେଇଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଟିକେ କାଶ୍ମୀର ଲାଲ ଗୁଣ୍ଡ ପକେଇକି ତାକୁ ଟିକେ ଭାଜି ନେବା। ବେଶୀ କଡ଼ା ଭାଜିବାନି, ଜଷ୍ଟ ହାଲକା ସଫ୍ଟ ହେଲା ଭଳିଆ ଟିକେ ଭାଜି ନେବା। ମୁଁ ଆଉ ଗୋଟେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ନେଇଛି, ଜିରା ପକେଇବା, କଟା ହେଇଥିବା ରସୁଣ ଆଉ କଟା ହେଇଥିବା ଅଦାକୁ ଆଡ଼୍ କରିବା ସେଥିରେ। ତାପରେ କଞ୍ଚା ଲଙ୍କା ସ୍ୱାଦ ଅନୁସାରେ ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଗୋଟେ କି ଦୁଇଟା ଆଡ଼୍ କରିନେବେ। ଆଉ ଚପ୍ ହେଇଥିବା ପିଆଜ ଦୁଇଟା, ଏଥିରେ ଟିକେ ପିଆଜ ଅଧିକ ଆଡ଼୍ ହେବ। ସେଥିରେ ଆମେ ସ୍ଲାଇସ୍ ଭଳିଆ ନେଇଛେ, ଏଠି ଚପ୍ ପୁରା ପିଆଜ ନେଇଯିବା। ଚପରରେ ଥିଲେ ଏଇଭଳିଆ କାଟିକି ନେଇଯିବେ। ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ମୁଁ ଟମାଟୋ ଦୁଇଟାକୁ ଏଠି ମିଡ଼ିୟମ୍ ସାଇଜ୍ର ଚପ୍ କରିକି ନେଇଯାଇଛି ଚପରରେ। ଆପଣ ଗ୍ରାଇଣ୍ଡିଙ୍ଗ କରିବେନି, ଗ୍ରାଇଣ୍ଡିଙ୍ଗ କଲେ ପେଷ୍ଟ ହେଇଯିବ। ତ ଏମିତି ଚପ୍ ରହିଲେ ଏଇଟା ଭଲ ଲାଗିବ ଟେକ୍ସଚର୍। ତ ଏଠି ମୁଁ ହଳଦୀ ଆଉ ଟିକେ ଆଡ଼୍ କରି ନେଇଛି। ଏଥିରେ ଆଡ଼୍ କରିବି କାଶ୍ମୀର ଲାଲ ଗୁଣ୍ଡ, ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇବି। ସେଥିରେ ଅଳ୍ପ ଲୁଣ ପକାଇଥିଲି, ଏଠି ଆଉ ଟିକେ ଲୁଣ ଯେତିକି ଦରକାର ସେଇ ହିସାବରେ ପକାଇବା। ମୁଁ ଏଠି ଧନିଆ ଗୁଣ୍ଡ 2 ଚାମଚ ନେଇଛି। ଆପଣ ତାପରେ ଜିରା ଗୁଣ୍ଡ ଏଥିରେ ପକାଇବା 1 ଚାମଚ, କାଶ୍ମୀର ଲାଲ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ଟିକେ କଷି ନେବା। ଖଟା ଅଂଶ ଆସିବା ପାଇଁ ଆପଣ ଏଠି ଚାଟ୍ ମସଲା, ଏଥିରେ ଆମଚୁର ଗୁଣ୍ଡ ଦେଇଥିବ ପକାଇ ଆଡ଼୍ କରିବେ 1 ଚାମଚ। ଏସବୁକୁ ଭଲ ଭାବରେ ଟିକେ ମିକ୍ସ କଲେ, ଯଦି ମସଲା ଲାଗି ଆସୁଥିବ ତ ଟିକେ ପାଣି ଦେଇକି ଏସବୁକୁ କଷିବା। ଏଠି ଟିକେ ଅଳ୍ପ ପାଣିକୁ ଆଡ଼୍ କରିଛି ମସଲା ନ ଲାଗିବା ପାଇଁ। ଆପଣ ଚାହିଁଲେ ଦେଖିକି କ୍ୱାଣ୍ଟିଟି ହିସାବରେ ପାଣି ଅଳ୍ପ ଦେବେ, କାରଣ ଲାଷ୍ଟକୁ ପାଣି ଆଡ଼୍ କରାହେବ। ମସଲାଟା ଟିକେ ଭଲ ଭାବରେ ହେଇ ଆସିଲା ପରେ ଭେଣ୍ଡିଟା ଆମେ ଯେହେତୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିକି ମସଲାକୁ ଆଗ ଟିକେ କଭର୍ କରିନେବା, ତାପରେ ଭେଣ୍ଡିକୁ ଆଡ଼୍ କରିବା। ମସଲା ଦେଖନ୍ତୁ ଏଠି ପାଣି ଛାଡ଼ିଲାଣି, ତେଲ ଛାଡ଼ିଲାଣି। ତ ଏଇ ସମୟରେ ଆମେ ଭେଣ୍ଡିଟିକୁ ଆଡ଼୍ କରିନେବା। ଏଇଠି ମସଲାଟା କଷି ହେଇଗଲାଣି ଦେଖନ୍ତୁ। ମୁଁ ଏଥିରେ ଯେତିକି ପାଣି ଦରକାର, ଏଇଟା ମାନେ ବେଶୀ ପାଣି ହେବନି, ଜଷ୍ଟ ଗ୍ରେଭି, ସେମି ଗ୍ରେଭି ରହିବ। ତ ପାଣିରେ ମସଲାଟା ମୁଁ ଟିକେ ଫୁଟିବାକୁ ଦେଉଛି। ତ ପାଣି ଆଡ଼୍ କରିନେଇଛି ମୁଁ ଏଠି 2 ଗିନା ଆଡ଼୍ କରିଛି। ଆପଣ ଦେଖିକି, ମାନେ କ୍ୱାଣ୍ଟିଟି ଦେଖିକି ଦେଢ଼ ଗ୍ଲାସ୍ ଆଡ଼୍ କଲେ ବି ଚଳିବ। ତାପରେ ଫୁଟି ଆସିଲା ବେଳକୁ ଏଇଠି ମୁଁ ଭେଣ୍ଡିକୁ ଆଡ଼୍ କରିନେଇଛି। ଟିକେ କଭର୍ କରିଦେବା 5ରୁ 7 ମିନିଟ୍, କାରଣ ଭେଣ୍ଡିଟା ଭଜା ହେଇଛି, ବେଶୀ ସିଝିବା ଦରକାର ନାହିଁ। ବେଶୀ ଲଟପଟ ଭେଣ୍ଡିଟା ବେଶୀ ସିଝିବନି କି ବେଶୀ ଇଏ ରହିବନି, ସେଇ ହିସାବରେ ଆପଣ ଦେଖିକି କରିବେ। ତ ଏବେ ଭେଣ୍ଡିକୁ ମୁଁ ମିଶାଇ ଦେଇକି ଆଗ 5-7 ମିନିଟ୍ କଭର୍ କରିନେବି। ଭେଣ୍ଡି ଏବେ ହେଇ ଆସିଲାଣି, ବେଶୀ ପାଣି ନାହିଁ, ଯେତିକି ରଖିଛି ମୁଁ ରୁଟିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏବେ ରେଡ଼ି ହେଇଗଲା ଭେଣ୍ଡି ମସଲା। ଭିଡ଼ିଓଟି ଆପଣ ଫେସବୁକ୍ ଦେଖିଲେ ରେଣୁକା ରଥ ଫଲୋ କରିବେ, ୟୁଟ୍ୟୁବ୍ ଦେଖିଲେ ରେଣୁକା ବ୍ଲଗ୍ସ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଆଉ ଇନଷ୍ଟା ଦେଖିଲେ ରେଣୁକା ବ୍ଲଗ୍ସ ଫଲୋ କରିବେ। Thanks for watching. Jay Jagannath.